ଯାହା ଆମର ବିକାଶ, ଏଇ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଆଶୀର୍ବାଦ କରିଛନ୍ତି। ତେଣୁ ମୁଁ ଗୋଟିଏ କଥା କହିବି, କାଲି ମିଶନ ଶକ୍ତି ମାଧ୍ୟମରେ ମଧ୍ୟ ମାଆମାନଙ୍କୁ ସ୍କୁଟି ଯୋଜନା ମାଧ୍ୟମରେ ମାଆମାନଙ୍କୁ ସମ୍ମାନ ଦେଇଛନ୍ତି। ତେଣୁ ଆମେ ମଧ୍ୟ ଋଣୀ ହେଇକି ରହିବା। ତା ସଙ୍ଗେ ସଙ୍ଗେ ଆମ ଓଡ଼ିଶା, ଆମ ନବୀନ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ କ'ଣ 30 ଗୋଟି ଜିଲ୍ଲା ମଧ୍ୟରେ ମାଲକାନଗିରି ଜିଲ୍ଲାକୁ 795 କୋଟି ଟଙ୍କା ଦେଇକି ଆମମାନଙ୍କୁ ଉପହାର ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି। ତେଣୁ ଆମମାନଙ୍କୁ ସବୁଦିନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମେ ଋଣୀ ରହିବା। ତେଣୁ ଏହିପରି ଅନେକ ଯୋଜନା, ଯାହା ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ରହିଛି, ଏଇ ମାଲକାନଗିରି ମାଟିରୁ ଆରମ୍ଭ କରୁଛନ୍ତି। ତେଣୁ ଆପଣମାନେ ଭଲ ଭାବରେ ମା ଭଉଣୀମାନଙ୍କୁ ମୁଁ ଭଲ ଭାବରେ, ବାପା ମା ଭାଇ ଭଉଣୀଙ୍କୁ ଭଲ ଭାବରେ ଜାଣିବାକୁ ପଡ଼ିବ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ କେତେ ସ୍ନେହ, କେତେ ଶ୍ରଦ୍ଧା ଏତିକି ଦେଇକି ଆମମାନଙ୍କୁ ରଖିଛନ୍ତି। ତେଣୁ ଆମର ମୁଁ ଅଧିକା କିଛି ବକ୍ତବ୍ୟ କହୁନି, ଏତିକିରେ ଶେଷ କରି ବନ୍ଦେ ଉତ୍କଳ। ନମସ୍କାର।
ଧନ୍ୟବାଦ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବାକା ମହୋଦୟ। ଆମ ସହିତ ପରିବହନ ବିଭାଗର ସମ୍ମାନନୀୟ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ମହୋଦୟା, ଅନୁରୋଧ କରିବି ନିଜର ବକ୍ତବ୍ୟ ରଖିବେ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ନମସ୍କାର। ଆଜି ଐତିହାସିକ ନିଷ୍ପତ୍ତି ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ସେଇ ଅବସରରେ ଆଜି ଆୟୋଜିତ ହେଇଥିବା ସଭା ଲକ୍ଷ୍ମୀ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ, ଯେଉଁଭଳି ଭାବରେ ଲୋକମାନଙ୍କର ଆସ୍ଥା, ବିଶ୍ୱାସ, ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ ଅଛି, ଆଜି ସେଇ ଲକ୍ଷ୍ମୀ ଯୋଜନାର ଇନାଗୁରେସନ୍ ଦିବସ। ମଞ୍ଚରେ ଉପସ୍ଥିତ 4.5 କୋଟି ଓଡ଼ିଆ ଜନମାନସର ନେତା, ଆମ ସମସ୍ତଙ୍କର ପ୍ରିୟ ଭାରତବର୍ଷର ଶ୍ରେଷ୍ଠ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମଞ୍ଚରେ ଉପସ୍ଥିତ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, ପ୍ରିନ୍ସିପାଲ ସେକ୍ରେଟାରୀ ଟ୍ରାନ୍ସପୋର୍ଟ ଏବଂ ଜିଲ୍ଲା ପରିଷଦର ଚେୟାରମ୍ୟାନଙ୍କ ଠାରୁ ଧରି ମାଲକାନଗିରି ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ମୋର ସବୁ ମା ଭଉଣୀ ଗୁରୁଜନମାନଙ୍କୁ, ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ ମୋ ହୃଦୟ ସହ ଆପଣମାନେ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ, କୋଟି କୋଟି ଜୁହାର ଜଣାଉଛି। ଲକ୍ଷ୍ମୀ ପ୍ରତି ଘରେ ଲକ୍ଷ୍ମୀ, ସେ ଝିଅ ଆକାରରେ ଲକ୍ଷ୍ମୀ, ବୋହୂ ଆକାରରେ ଲକ୍ଷ୍ମୀ, ସେ ମା ଆକାରରେ ଲକ୍ଷ୍ମୀ। ଏଠି ଉପସ୍ଥିତ ଥିବା ମୋର ସବୁ ମା ଭଉଣୀମାନଙ୍କୁ ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଐତିହାସିକ ନିଷ୍ପତ୍ତି ଲାଗି, ଲକ୍ଷ୍ମୀ ଯୋଜନାକୁ ଇନାଗୁରେସନ୍ ଦିବସ ଲାଗି ସମସ୍ତଙ୍କୁ ହୁଳହୁଳି ଭାଇମାନଙ୍କୁ କରତାଳି ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀକି ସ୍ୱାଗତ ଜଣାଇବା ଲାଗି ମୁଁ ଅଭିନନ୍ଦନ ଜଣାଉଛି। ଏ ଲକ୍ଷ୍ମୀ ଯୋଜନା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ନୁହନ୍ତି, ସିଏ ଯେଉଁ ଯୋଜନା ଭାବନ୍ତି ତାକୁ ତୃଣମୂଳ ସ୍ତରରେ ନେଇ ପହଞ୍ଚାଇବା ଲାଗି ସେ ଲକ୍ଷ୍ୟ ରଖନ୍ତି। ଆଜି ପ୍ରତ୍ୟେକ ଯୋଜନା ହେଉ, ଯଦି 1 ଟଙ୍କିଆ ଚାଉଳ ଆରମ୍ଭ ହେଲା ତାହେଲେ ମାଲକାନଗିରି ଜିଲ୍ଲାରେ, ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ ହେଲା ତାହେଲେ ମାଲକାନଗିରି ଜିଲ୍ଲାରେ, ଯଦି ଲକ୍ଷ୍ମୀ ଯୋଜନା ଆରମ୍ଭ ହେଲା ତାହେଲେ ମାଲକାନଗିରି ଜିଲ୍ଲାରେ। ଏ ହେଉଛନ୍ତି ଆମର ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ରଖିଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ମୁଁ ଆମ ବିଭାଗ ତରଫରୁ ଏବଂ ସମସ୍ତେ ଏଠି ଉପସ୍ଥିତ ଥିବା ଜନସାଧାରଣଙ୍କ ତରଫରୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। କାହିଁକି ନା କେବଳ ଆଜି ଗୋଟିଏ ଜିଲ୍ଲା ନୁହଁ, ଆଜି ଛଅ ଛଅଟା ଜିଲ୍ଲାରେ ଆମର ଗୋଟିଏ ଲକ୍ଷ୍ମୀ ସ୍କିମ୍ ଯେଉଁ ଆରମ୍ଭ କରାଯାଉଛି, ଲକ୍ଷ୍ମୀ ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତରୁ ବ୍ଲକ ସ୍ତରରେ ଲୋକମାନେ ପହଞ୍ଚିବେ, ବ୍ଲକରୁ ଜିଲ୍ଲା ସ୍ତରରେ ପହଞ୍ଚିବେ। ଯେତେବେଳେ ମୁଁ ମାଲକାନଗିରିର ଜନସାଧାରଣମାନଙ୍କ ଠାରେ ଆଲୋଚନା କରୁଥିଲି, ସେମାନେ କହୁଥିଲେ ଆମର ବଣ୍ଡାଘାଟିରେ କେବେ ଆମେ ଦେଖିନୁ ବସ୍ଟେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଆମେ ସ୍ୱାଭିମାନ ଅଞ୍ଚଳରେ ବଣ୍ଡାଘାଟିରେ ଦେଖିବୁ ବସ୍, ଯେଉଁ ବସ୍ ପ୍ରତି ଘରେ ପହଞ୍ଚିବ, ପ୍ରତି ପଞ୍ଚାୟତରେ ପହଞ୍ଚିବ। ସେଠାରୁ ମା ମାନେ ସଶକ୍ତ ହେବେ, ଯୁବକମାନେ ସଶକ୍ତ ହେବେ, ଚାଷୀ ଭାଇମାନେ ସଶକ୍ତ ହେବେ, ପିଲାମାନେ ପାଠ ପଢ଼ିବା ଲାଗି ବ୍ଲକ ସ୍ତରକୁ ଆସିପାରିବେ, ଜିଲ୍ଲା ସ୍ତରରେ ପହଞ୍ଚି ପାରିବେ। ଏ ଲକ୍ଷ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଯିଏ ଓଡ଼ିଶାକୁ ଗୋଟେ ସୁନ୍ଦର ଓଡ଼ିଶା, ସୁନାର ଓଡ଼ିଶା ଗଠନ କରିବା ଲାଗି ଯେଉଁ ସଂକଳ୍ପ ନେଇଛନ୍ତି, ବହୁତ ଦୂର ଆଗେଇଛନ୍ତି, ଆଉ ବହୁତ କମ୍ ବାକି ଅଛି ସୁନାର ଓଡ଼ିଶା ଗଠନ କରିବା ଲାଗି। ପ୍ରତି ପାଦେ ଆପଣମାନେ ତାଙ୍କୁ ସହଯୋଗ କରି ଆସିଛନ୍ତି, ଆଶୀର୍ବାଦ କରିଦେଇ ଆସିଛନ୍ତି। ମୁଁ ତ ଗୋଟିଏ କଥା କହିବି ଆପଣମାନଙ୍କୁ, ଆଜି ଯେତେ ସଫଳ ଯୋଜନା ହେଉ, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ହେଉଛି। ଆଜି ଯଦି ପ୍ରତ୍ୟେକ ବ୍ଲକରେ ଆମର ବସଷ୍ଟାଣ୍ଡ, ଉନ୍ନତ ମାନର ବସଷ୍ଟାଣ୍ଡ ହେଇପାରୁଛି, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ। ଆଜି ସେଇ ରୂପାନ୍ତକରଣ କାର୍ଯ୍ୟକ୍ରମକୁ ଆଗେଇ ନେଉଥିବା ଆମର 5T secretary V K Pandian ସାର୍ଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯାହାଙ୍କର ସେଇ ରୂପାନ୍ତକରଣ କାର୍ଯ୍ୟକ୍ରମକୁ ପ୍ରତ୍ୟେକ ତୃଣମୂଳ ସ୍ତରରେ କେଉଁଭଳି ଭାବରେ ପହଞ୍ଚି ପାରିବ, କେଉଁଭଳି ଭାବରେ ଓଡ଼ିଶା ସରକାରଙ୍କର ପ୍ରତ୍ୟେକ ଯୋଜନା ସଫଳ ହେବ, ଅହରହ ପରିଶ୍ରମ କରୁଛନ୍ତି। କିନ୍ତୁ ଆଲୋଚନା ହୁଏ ଜନସାଧାରଣରେ। ବିରୋଧୀମାନେ ଯେତେବେଳେ ନିର୍ବାଚନ ସମୟ ଆସେ, ସେତେବେଳେ ବହୁଟେ ଅପପ୍ରଚାର କରନ୍ତି, ଜନବିରୋଧୀ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତି ଆଉ ଜନବିରୋଧୀ ଆଲୋଚନା କରନ୍ତି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଗୋଟିଏ ଗୁହାରି କରିବି, ସେହି ଜନବିରୋଧୀ ଆଲୋଚନା କରୁଥିବା ନେତାମାନଙ୍କୁ, ସେହି ଜନବିରୋଧୀ ଆଲୋଚନା କରୁଥିବା ଲୋକମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଆଉ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦୀର୍ଘାୟୁ କରନ୍ତୁ, ସୁସ୍ଥ କରନ୍ତୁ, ଆହୁରି ସବଳ କରନ୍ତୁ। ଓଡ଼ିଶା ଲାଗି ଭଲ ପାଇବା ତାଙ୍କର ରହୁ। ମାଲକାନଗିରିର ପ୍ରତ୍ୟେକ କୋଣ ଅନୁକୋଣରେ ଓଡ଼ିଶାର ପ୍ରତ୍ୟେକ ଯୋଜନା ପହଞ୍ଚୁ। କେବଳ ମାଲକାନଗିରି ଜିଲ୍ଲା ନୁହଁ, ଆମର ଓଡ଼ିଶାର ଯେଉଁଭଳି ଭାବରେ ସଂକଳ୍ପ ନେଇଛନ୍ତି, ସେଇ ସୁନ୍ଦର ଓଡ଼ିଶା, ସେଇ ସଶକ୍ତ ଓଡ଼ିଶା, ସେଇ ଭଲ ପାଇବାର ଓଡ଼ିଶା, ଭାଇଚାରାର ଓଡ଼ିଶା, ସେଇ ମାଆମାନଙ୍କୁ ଆଗକୁ ବଢ଼େଇ ନେବାର ଓଡ଼ିଶା, ଯେଉଁ ଓଡ଼ିଶାକୁ ନେଇ ଭାରତ ବର୍ଷରେ ଗୋଟେ ଶ୍ରେଷ୍ଠ ଓଡ଼ିଶା ଗଠନ କରିବାର ସଂକଳ୍ପ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଆପଣ ସମସ୍ତଙ୍କର ଆଶୀର୍ବାଦ ରହୁ। ପୁଣି ଥରେ ଷଷ୍ଠ ଥର ଓଡ଼ିଶା ସରକାର ଗଠନ କରି ଏଇଭଳି ଭାବରେ ନୂଆ ନୂଆ ଯୋଜନା କରନ୍ତୁ। ଆପଣମାନଙ୍କୁ ମୋର ଏତିକି ଗୁହାରି, ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର।
ବିଶ୍ୱାସ 4.5 କୋଟି ଓଡ଼ିଆଙ୍କର। ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ସେ ନିଜର ମାର୍ଗଦର୍ଶନ ସହିତ ଆମକୁ ଅନୁଗୃହୀତ କରିବେ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଜୟ ଜଗନ୍ନାଥ। ମାନ୍ୟବର ମନ୍ତ୍ରୀ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ ଏବଂ ମାଲକାନଗିରିର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ମାଲକାନଗିରି ମୋ ପାଇଁ ବହୁତ ପ୍ରିୟ। ମାଲକାନଗିରି ଓଡ଼ିଶା ବିକାଶର ଲଞ୍ଚିଂ ପ୍ୟାଡ୍। ମାଲକାନଗିରିରୁ ହିଁ 1 ରୁପି ରାଇସ୍ ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଥିଲି। ଆଜି ପୁଣି ଥରେ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ଲକ୍ଷ୍ମୀ ଯୋଜନା ଆରମ୍ଭ କରି ମୁଁ ବହୁତ ଖୁସି। ମା ମାନଙ୍କ ପାଇଁ ବିଏସ୍କେୱାଇରେ 10 ଲକ୍ଷ ଟଙ୍କାର ବ୍ୟବସ୍ଥା ପାଇଁ ପ୍ରପୋଜାଲ ମାଲକାନଗିରିରୁ ହିଁ ଆସିଥିଲା। ଆମର ଏହି ଲକ୍ଷ୍ମୀ ଯୋଜନାର ସମ୍ପର୍କ ମଧ୍ୟ ମାଲକାନଗିରି ସହ ରହିଛି। ସିଏମ୍ଓର ମାଲକାନଗିରି ଭିଜିଟ୍ରୁ ମୁଁ ଆପଣମାନଙ୍କୁ ଅସୁବିଧା ବିଷୟରେ ଜାଣିଲି। ତାପରେ ଆସିଲା ଆମର ଏଇ ଲକ୍ଷ୍ମୀ ଯୋଜନା। ଏଇ ଯୋଜନା ଆମର ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବସ୍ଥାରେ ରୂପାନ୍ତର ଆଣିବ, ଆମର ଅର୍ଥନୀତିକୁ ଆହୁରି ମଜବୁତ କରିବ, ଗାଁ ଗାଁରେ ସମୃଦ୍ଧି ଆଣିବ। ଏହି ଯୋଜନାରେ ସାରା ରାଜ୍ୟରେ 1000ରୁ ଅଧିକ ବସ୍ ଚାଲିବ। ମାଲକାନଗିରିରେ ଆଜି 36ଟି ବସ୍ ଚାଲିଲା। ମାଲକାନଗିରିର 111ଟି ପଞ୍ଚାୟତକୁ ବସ୍ ସୁବିଧା ମିଳିବା। ଏସବୁ ପଞ୍ଚାୟତରେ ବିକାଶର ନୂଆ ଧାରା ଆରମ୍ଭ ହେଲା। ଫାର୍ଷ୍ଟ ଫେଜ୍ରେ ମାଲକାନଗିରି ସହ ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ଗଜପତି ଓ କନ୍ଧମାଳରେ ଲକ୍ଷ୍ମୀ ଯୋଜନାରେ ବସ୍ ଚାଲିବ। ଯୋଗାଯୋଗ ବିକାଶର ଆଧାର। ଲକ୍ଷ୍ମୀ ଯୋଜନା ସମସ୍ତଙ୍କୁ ବିକାଶ ସହିତ ଯୋଡ଼ିବ। ଘର ପାଖକୁ ଆସିବ ବସ୍। ପିଲାଙ୍କୁ ସ୍କୁଲ କଲେଜ ସହିତ ଯୋଡ଼ିବ। ଚାଷୀକୁ ମାର୍କେଟ ସହିତ ଯୋଡ଼ିବ। ରୋଗୀ ସୁବିଧାରେ ହସ୍ପିଟାଲ ଯାଇପାରିବ। ମାମାନେ ସୁବିଧାରେ ଅଫିସ, ସ୍କୁଲ, ମାର୍କେଟ ଯାଇପାରିବେ। ଲକ୍ଷ୍ମୀ ଯୋଜନା ଘରେ ଘରେ ଖୁସି ଆଣିବ। ନିକଟରେ ମୁଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ କରିଥିଲି। ଖୁବ୍ ଶୀଘ୍ର ମାଲକାନଗିରି ଏଥିରେ ସାମିଲ ହେବ। ଏଥିରେ ଗାଁରେ ମିଳିବ ସହରର ସୁବିଧା। ବ୍ୟାଙ୍କିଂ, ଇଣ୍ଟରନେଟ୍, ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ସବୁର ବିକାଶ ହେବ। ଆମ ସଂସ୍କୃତିର ମଧ୍ୟ ପ୍ରସାର ହେବ। ଗୁରୁପ୍ରିୟା ସେତୁ ମାଲକାନଗିରି ବିକାଶର ଏକ ବଡ଼ ମାଇଲଷ୍ଟୋନ୍। ଏହି ସେତୁ ଜରିଆରେ ସ୍ୱାଭିମାନ ଅଞ୍ଚଳରେ ଆସିଛି ବିକାଶର ଆଲୋକ। ଆଜି ମାଲକାନଗିରିରେ 200 କୋଟି ଟଙ୍କାର ପ୍ରୋଜେକ୍ଟ ଉଦ୍ଘାଟନ ହେଲା। ଆଉ 600 କୋଟି ଟଙ୍କାର ପ୍ରୋଜେକ୍ଟ ପାଇଁ ଫାଉଣ୍ଡେସନ ମଧ୍ୟ ରଖାଗଲା। ମୁଁ ଆଶା କରୁଛି ସମସ୍ତଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ସବୁ ଠିକ୍ ସମୟରେ ଶେଷ ହେବ। ମାଲକାନଗିରିର ବିକାଶ ଆହୁରି ଉଜ୍ଜଳ ହେବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
କୋଟି ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି ଆପଣମାନଙ୍କ ସାମ୍ନାରେ ସେଇଭଳି ଗୋଟେ ଉଦାହରଣ, ଯେଉଁଠି ପରିବହନ ବିଭାଗ ପ୍ରଥମ ପର୍ଯ୍ୟାୟରେ ପ୍ରଥମ 3 ବର୍ଷ ପାଇଁ 3178 କୋଟି ଟଙ୍କା ବ୍ୟୟରେ 1000ଟି ନୂଆ ବସ୍ର ଆରମ୍ଭ କରିଛନ୍ତି, ଯାହାକି ଓଡ଼ିଶାର ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ଯୋଡ଼ିବ ରାଜଧାନୀ ସହିତ। ପ୍ରଥମ ବସ୍ ରାଇଡ୍ର ଆନନ୍ଦ ନେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ସମସ୍ତଙ୍କୁ ହାତ ହଲେଇ ଅଭିନନ୍ଦନ ଜଣାଉଛନ୍ତି। ଆଉ କି ଉତ୍ସାହ ମାଲକାନଗିରିର କି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଉପସ୍ଥିତ ତାଙ୍କ ପାଖରେ। ଲକ୍ଷ୍ମୀ ଯୋଜନା ଭଳି ଗୋଟେ ବଡ଼ କାର୍ଯ୍ୟକ୍ରମର ପ୍ରାରମ୍ଭ ଓଡ଼ିଶାର କେଉଁଠୁ ବି ହେଇପାରିଥାନ୍ତା, ରାଜଧାନୀରୁ ବି ହେଇପାରିଥାନ୍ତା, କିନ୍ତୁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମାଲକାନଗିରିକୁ ବାଛିଛନ୍ତି। ତାହା ସୌଭାଗ୍ୟ ମାଲକାନଗିରିର। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ସମ୍ମାନନୀୟ ମନ୍ତ୍ରୀ, ସାଂସଦ, ସମସ୍ତ ବରିଷ୍ଠ ଅଧିକାରୀ ପରିବହନ ବିଭାଗର ପ୍ରଥମ ବସ୍ରେ ନିଜେ ଯାତ୍ରା କରୁଛନ୍ତି, ଦେଖିବା ପାଇଁ କି କେତେ ସୁବିଧାରେ ଲୋକମାନେ ରାଜଧାନୀ ପହଞ୍ଚି ପାରିବେ। ଏ ଯୋଜନା ଜନତାଙ୍କ ପାଇଁ, ଏ ଯୋଜନା ସେମାନଙ୍କ ସ୍ୱପ୍ନକୁ ସତ କରିବା ପାଇଁ, ଏ ଯୋଜନା ପରିବହନକୁ ସହଜ କରିବା ପାଇଁ, ସୁଲଭ କରିବା ପାଇଁ। ଯେଉଁଠି ନୂଆ ରାସ୍ତା ଆସିବ, ସେଠି ନୂଆ ସ୍ୱପ୍ନ ଆସିବ, ନୂଆ ସଫଳତା ଆସିବ, ନୂଆ ବିକାଶ ଆସିବ। ଏବଂ ଏ ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କି ଏ ନୂଆ ଓଡ଼ିଶାକୁ ସାରା ବିଶ୍ୱ ଦେଖୁ, ସାରା ବିଶ୍ୱରେ ନୂଆ ଓଡ଼ିଶାର ଚର୍ଚ୍ଚା ହଉ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଖୁସି ଦେଖି ଆମକୁ ଖୁସି ଲାଗୁଛି କି ଆଜିର এই ବିଶେଷ ଅବସରରେ এই ବିଶେଷ କାର୍ଯ୍ୟକ୍ରମକୁ ଯେଉଁଭଳି ଭାବରେ ଶୁଭାରମ୍ଭ କରାଯାଇଛି, that sets the milestone for the development of Malkangiri. ଆମର ବନ୍ଧୁମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପ୍ରସ୍ତୁତ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଜିକାର ବିଶେଷ ଅବସରରେ। ନୃତ୍ୟଶିଳ୍ପୀମାନେ, ଯେଉଁମାନଙ୍କର ଆଦିବାସୀ ନୃତ୍ୟର ଚର୍ଚ୍ଚା ସାରା ବିଶ୍ୱରେ, ଆଜି ଅଭିନନ୍ଦନର କୃତଜ୍ଞତାର ନୃତ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ପରିବହନ ବିଭାଗ ପାଇଁ, ରାଜ୍ୟ ସରକାରଙ୍କ ପାଇଁ। ଲକ୍ଷ୍ମୀ ଯୋଜନାର ପ୍ରାରମ୍ଭ ହୋଇସାରିଛି ଏବଂ ପ୍ରଥମ ବସ୍ ରାଇଡ୍ର ଆନନ୍ଦ ନେଉଛନ୍ତି ସ୍ୱୟଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। 1000ଟି ବସ୍ ସାରା ଓଡ଼ିଶା ପାଇଁ, 36ଟି ବସ୍ ମାଲକାନଗିରି ପାଇଁ। 2023ରୁ 25 ଭିତରେ 3178 କୋଟି ଟଙ୍କାର ବ୍ୟୟ ଏବଂ ପରବର୍ତ୍ତୀ ସମୟରେ ଏହି ଯୋଜନାକୁ ଆହୁରି ବଡ଼ କରିବା ପାଇଁ ରାଜ୍ୟର ପରିକଳ୍ପନା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ। ମାଲକାନଗିରିରେ ଆଜି ବିକାଶର ଗୋଟେ ନୂଆ ଚିତ୍ର ଦେଖିବାକୁ ମିଳୁଛି। ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଭଲ ପାଇବା ରହିଲେ ଲକ୍ଷ୍ମୀ ବସ୍ ସମସ୍ତଙ୍କ ପାଇଁ ଆନନ୍ଦ ଆଣିଦେବ, ସମସ୍ତଙ୍କ ପାଇଁ ବିକାଶର ନୂଆ ରାସ୍ତା ଖୋଲିଦେବ ଏବଂ ଘରେ ଘରେ ଲକ୍ଷ୍ମୀ।